ନା, ମୁଁ ବହୁତ ଫର୍ଚୁନେଟ୍, ଏଇ ୟୁନିଭର୍ସିଟିରେ ପାଠ ପଢ଼ିଛି ଏବଂ ଏଇ ୟୁନିଭର୍ସିଟିରେ ମୋତେ ଏତେ ପ୍ରେମ ଆଉ ଏତେ ସମ୍ମାନ ମିଳିଛି, ତା ପାଇଁ ବହୁତ କୃତଜ୍ଞ। ଆଉ ଏଠି ଯେଇ ସମୟରେ ଆମେ ପାଠ ପଢ଼ୁଥିଲୁ 80ରୁ, ସେଇ ସମୟରେ ବର୍ତ୍ତମାନ ବହୁତ ବଦଳି ଯାଇଛି ଆଉ ଭଲ ଡେଭଲପମେଣ୍ଟ ହେଉଛି। ୟୁନିଭର୍ସିଟିର ରେକର୍ଡ଼ ବର୍ତ୍ତମାନ ବି ବରକରାର ଅଛି। ତେଣୁ ସମସ୍ତଙ୍କୁ ଏ ଇଏରେ ଶୁଭେଚ୍ଛା ପଠାଉଛି।
କ'ଣ ଡେଭଲପମେଣ୍ଟ ସାର୍ ଦେଖିଲେ?
ଫ୍ୟାକଲ୍ଟି ବି ବଢ଼ିଗଲା, ଡିପାର୍ଟମେଣ୍ଟ ବି ବଢ଼ିଯାଇଛି, ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ିଯାଇଛି।
ସାର୍, ଆପଣ ମହାମହିମ ଉପରାଷ୍ଟ୍ରପତିଙ୍କ ଠାରୁ ପଦକ ଗ୍ରହଣ କଲେ।
ଆଜ୍ଞା।
ସେ ମୁହୂର୍ତ୍ତ କିଭଳି ଥିଲା? ଆପଣ ବାଣୀବିହାର ଷ୍ଟୁଡେଣ୍ଟ।
ନା, ଡେଫିନେଟଲି ବହୁତ ବଢ଼ିଆ, ବହୁତ I am very grateful. ନା, ଡେଫିନେଟଲି ବହୁତ ବଡ଼ ଇଏ ଇଭେଣ୍ଟ, ତାଙ୍କ ହାତରୁ ଆଜି ମିଳିଛି, ଏଇଟା ଗୋଟେ ବହୁତ ବଡ଼ ଅନର୍।
କୋଉ ବିଭାଗର ଆପଣ ଛାତ୍ର ଥିଲେ ସାର୍?
ମୁଁ ପଲିଟିକାଲ ସାଇନ୍ସ। ନା, ମୁଁ ବହୁତ ଫର୍ଚୁନେଟ୍, ଏଇ ୟୁନିଭର୍ସିଟିରେ ପାଠ ପଢ଼ିଛି ଏବଂ ଏଇ ୟୁନିଭର୍ସିଟିରେ ମୋତେ ଏତେ ପ୍ରେମ ଆଉ ଏତେ ସମ୍ମାନ ମିଳିଛି, ତା ପାଇଁ ବହୁତ କୃତଜ୍ଞ। ଆଉ ଏଠି ଯେଇ ସମୟରେ ଆମେ ପାଠ ପଢ଼ୁଥିଲୁ 80ରୁ, ସେଇ ସମୟରେ ବର୍ତ୍ତମାନ ବହୁତ ବଦଳି ଯାଇଛି ଆଉ ଭଲ ଡେଭଲପମେଣ୍ଟ ହେଉଛି। ୟୁନିଭର୍ସିଟିର ରେକର୍ଡ଼ ବର୍ତ୍ତମାନ ବି ବରକରାର ଅଛି। ତେଣୁ ସମସ୍ତଙ୍କୁ ଏ ଇଏରେ ଶୁଭେଚ୍ଛା ପଠାଉଛି।
କ'ଣ ଡେଭଲପମେଣ୍ଟ ସାର୍ ଦେଖିଲେ?
ଫ୍ୟାକଲ୍ଟି ବି ବଢ଼ିଗଲା, ଡିପାର୍ଟମେଣ୍ଟ ବି ବଢ଼ିଯାଇଛି, ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ିଯାଇଛି।
ସାର୍, ଆପଣ ମହାମହିମ ଉପରାଷ୍ଟ୍ରପତିଙ୍କ ଠାରୁ ପଦକ ଗ୍ରହଣ କଲେ।
ଆଜ୍ଞା।
ସେ ମୁହୂର୍ତ୍ତ କିଭଳି ଥିଲା? ଆପଣ ବାଣୀବିହାର ଷ୍ଟୁଡେଣ୍ଟ।
ନା, ଡେଫିନେଟଲି ବହୁତ ବଢ଼ିଆ, ବହୁତ I am very grateful. ନା, ଡେଫିନେଟଲି ବହୁତ ବଡ଼ ଇଏ ଇଭେଣ୍ଟ, ତାଙ୍କ ହାତରୁ ଆଜି ମିଳିଛି, ଏଇଟା ଗୋଟେ ବହୁତ ବଡ଼ ଅନର୍।
କୋଉ ବିଭାଗର ଆପଣ ଛାତ୍ର ଥିଲେ ସାର୍?
ମୁଁ ପଲିଟିକାଲ ସାଇନ୍ସ।